ଆମେ ଗତ ଭିଡ଼ିଓରେ କହିନଥିଲେ କି ରାମଗିରି କଥା? ତ ଇଏ ହେଲା ରାମଗିରି। ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଅଞ୍ଚଳକୁ ଆସିଥିଲେ। ତ ଗୁପ୍ତେଶ୍ୱର ଯେଉଁ ଜାଗା, ସେଇଟା ରାମଗିରି ପର୍ବତ ଉପରେ ହିଁ ଅବସ୍ଥିତ। ତ ଆମେ ଧୀରେ ଧୀରେ ଯିବୁ, ଏ କ୍ରମଶଃ ଦେଖେଇବି ତୁମମାନଙ୍କୁ ସେଇ ତୋରଣ। ଯେଉଁ ଗୁପ୍ତେଶ୍ୱରକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ତୋରଣ ଅଛି, ସେ ତୋରଣଟା ଆପଣମାନଙ୍କୁ ଦେଖେଇବି। ଧୀରେ ଧୀରେ ଯାଉଛୁ ଆମେ। ଇଏ ବର୍ତ୍ତମାନ ରାମଗିରି ବଜାର ହେଇଗଲାଣି ସହରଟା। ଇଏ ତୋରଣ ଦେଖନ୍ତୁ, ଇଏ ତୋରଣ। ଗୁପ୍ତେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର। ରୁହ। ଇଏ ତୋରଣ, ଇଏ ଗୁପ୍ତେଶ୍ୱର ଯିବାକୁ ଇଏ ତୋରଣ। ଇଏ ଜାଗାରେ ନ ବୈପାରିଗୁଡ଼ା ରାମଗିରି। ହଁ।